ରେଳ ଧାରଣାରୁ ଖସିଲା ଟ୍ରେନ। ମାଲ ବୋଝେଇ ଟ୍ରେନର 25ଟିରୁ ଉର୍ଦ୍ଧ୍ବ ବଗି ଲାଇନଚ୍ୟୁତ ହୋଇଛି। କିରଣ୍ଡୁଲରୁ ଲୁହାପଥର ବୋଝେଇ କରି ବିଜୟୱାଡ଼ା ଅଭିମୁଖେ ଯାଉଥିଲା ମାଲ ବୋଝେଇ ଟ୍ରେନ। ଆରକୁ କୋତୱାଲାସା ମଧ୍ୟ ଚିମିଡ଼ିପାଲି ଷ୍ଟେସନ ନିକଟରେ ଘଟିଛି ଏହି ଦୁର୍ଘଟଣା। କେଓକେଜି ନାମକ ମାଲବୋଝେଇ ଟ୍ରେନଟିରେ ପ୍ରାୟ 59ଟିରୁ ଉର୍ଦ୍ଧ୍ବ ବଗି ଲାଗିଥିଲା। 25ଟିରୁ ଉର୍ଦ୍ଧ୍ବ ବଗି ଲାଇନଚ୍ୟୁତ ହୋଇଛି। ସୁଡ଼ଙ୍ଗ ମଧ୍ୟରେ ରହିଛି ଟ୍ରେନର ଅଧା ବଗି। ବିଶାଖାପାଟଣାରୁ କିରଣ୍ଡୁଲକୁ ରାୟଗଡ଼ା ଦେଇ ଗାଡ଼ି ଚଳାଚଳ କରିବ ବୋଲି ରେଳ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରାୟ ଦିନ 2ଟା ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ ରହିବାର ସମ୍ଭାବନା ରହିଛି। ରେଳ ଧାରଣାରୁ ଖସିଛି ଟ୍ରେନ। ମାଲ ବୋଝେଇ ଟ୍ରେନର 25ଟିରୁ ଉର୍ଦ୍ଧ୍ବ ବଗି ଲାଇନଚ୍ୟୁତ ହୋଇଛି। କିରଣ୍ଡୁଲରୁ ଲୁହାପଥର ବୋଝେଇ କରି ବିଜୟୱାଡ଼ା ଅଭିମୁଖେ ଯାଉଥିଲା ମାଲବୋଝେଇ ଟ୍ରେନ। ଆରକୁ କୋତୱାଲାସା ମଧ୍ୟ ଚିମିଡ଼ିପାଲି ଷ୍ଟେସନ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। କେଓକେଜି ନାମକ ମାଲବୋଝେଇ ଟ୍ରେନଟିରେ ପ୍ରାୟ 59ଟିରୁ ଉର୍ଦ୍ଧ୍ବ ବଗି ଲାଗିଥିଲା, କିନ୍ତୁ 25ଟିରୁ ଉର୍ଦ୍ଧ୍ବ ବଗି ଲାଇନଚ୍ୟୁତ ହୋଇଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି ଏବଂ ସୁଡ଼ଙ୍ଗ ମଧ୍ୟରେ ଟ୍ରେନର ଅଧା ବଗି ଅଟକି ରହିଛି।